OHRC chairperson ପଦ ପୂରଣ ପାଇଁ ରାଜ୍ୟପାଳଙ୍କୁ ନାମ ସୁପାରିଶ କରାଯାଇଛି। ଖାଲି ପଡ଼ିଥିବା ଅନ୍ୟ ଦୁଇ ପଦ ପୂରଣ ପାଇଁ ମଧ୍ୟ ନାମ ସୁପାରିଶ ହୋଇଛି। ହାଇକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଚେୟାରପର୍ସନ ରହିବେ ଏବଂ ଅନ୍ୟ ଦୁଇ ସଦସ୍ୟ ପଦରେ ମଧ୍ୟ ହାଇକୋର୍ଟ ବିଚାରପତି ରହିବେ। ରାଜ୍ୟପାଳଙ୍କ ଅନୁମୋଦନ ପରେ ନାମ ଘୋଷଣା ନିଷ୍ପତ୍ତି ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିରୋଧୀ ଦଳ ନେତା, ବାଚସ୍ପତି, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ହ୍ୟୁମାନ୍ ରାଇଟ୍ କମିଶନ ଏବଂ ମେମ୍ବର୍ସମାନଙ୍କର ପଦବୀ ଖାଲି ଥିଲା, ସେହି ସମ୍ପର୍କରେ ଆଜି ନିଷ୍ପତ୍ତି ନେବା ପାଇଁ ଚୟନ କମିଟି ବସିଥିଲା। କିଛି ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ରାଜ୍ୟପାଳଙ୍କର ଅନୁମୋଦନ ପରେ ତା ପ୍ରକାଶ କରାଯିବ। Once it is confidential, till the governor puts his signature, how do you expect a reply from me?